ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ଭାସମାନ ଅବସ୍ଥାରେ ଏକ ଅଖାରେ ଭର୍ତ୍ତି ଥିବା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ଏହାକୁ ହତ୍ୟା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ରାଜଘାଟ ସ୍ଥିତ ବାରୁଣୀ ମେଳା ନିକଟରେ ସକାଳ ସମୟରେ ସ୍ଥାନୀୟ ଲୋକମାନେ ନଦୀରେ ଭାସମାନ ଅବସ୍ଥାରେ ଏକ ଅଖାକୁ ଦେଖିବାକୁ ପାଇଥିଲେ। ପରେ ସେମାନେ ପୋଲିସକୁ ସୂଚନା ଦେବାରୁ ପୋଲିସ ଦମକଳ ବାହିନୀ ସହାୟତାରେ ଅଖା ଭିତରୁ ଜଣେ ମହିଳାଙ୍କ ଶବକୁ ଉଦ୍ଧାର କରିଛନ୍ତି। ଏଥିସହିତ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ମହିଳାଙ୍କ ବୟସ ପ୍ରାୟ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ସେପଟେ କେହି ଦୁର୍ବୃତ୍ତ ଏହି ମହିଳା ଜଣଙ୍କୁ ହତ୍ୟା କରି ପରେ ଅଖାରେ ଭର୍ତ୍ତି କରି ନଦୀକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।